ବାଲେଶ୍ୱର ସହରର ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଉଚ୍ଛେଦ ଆରମ୍ଭ କରିଛି ମ୍ୟୁନିସିପାଲିଟି। ପ୍ରଥମ ପର୍ଯ୍ୟାୟରେ ଷ୍ଟେସନ ଛକରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଉଚ୍ଛେଦ କରାଯାଉଛି। ମ୍ୟୁନିସିପାଲିଟିର କର୍ମଚାରୀ, ପୋଲିସ ପ୍ରଶାସନ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ ଚାଲିଛି। ସହରରେ ଦୀର୍ଘ ବର୍ଷ ହେଲା ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଫଳରେ କୌଣସି ସ୍ଥାନରେ ଗାଡ଼ି ମଟର ରଖିବା ସମ୍ଭବ ହେଉନଥିଲା। ସେଭଳି ବେଆଇନ ଭାବରେ ଲଗାଯାଇଥିବା ହୋର୍ଡିଂଗୁଡ଼ିକୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବାଲେଶ୍ୱରବାସୀ।
ଆଗରୁ ଯଦି ଏଇ ଜିନିଷଟା କରିଥାନ୍ତେ, ଏ ବେଆଇନ କାମଟା ହେଇନଥାନ୍ତା। ସେ ରାସ୍ତା କଡ଼ରେ ଦୋକାନ ହଉ, ଘର ହଉ ବା ହୋର୍ଡ଼ିଂ ହଉ, ଏଟା କରିବା ପାଇଁ ଏଲାଉ କିଏ କଲେ? ଯଦି କହୁଛନ୍ତି ଆମେ ଏଲାଉ କରିନେ, ସେମାନେ କିଭଳି ଏପର୍ଯ୍ୟନ୍ତ ସେମାନେ କରିକି ରହୁଛନ୍ତି? ଆଉ ଏଇଟା ଆମେ ବାରମ୍ବାର ଦେଖିଛୁ ଯେ ହେଲା ପରେ କିଛି ଦିନ ପରେ ପୁଣି ତାକୁ ଆଉ ଥରେ ସେଠି ରିକନଷ୍ଟ୍ରକ୍ସନ୍ ହେଉଛି। ସେଇଟା ପାଇଁ ପଦକ୍ଷେପ ନେବା ଉଚିତ।
ଜିଲ୍ଲା ପ୍ରଶାସନର ସହଯୋଗ ରହିଛି, ପୋଲିସ ପ୍ରଶାସନର ସହଯୋଗ ରଖିଛି, ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ହୋଇଛନ୍ତି। ଆମର ଷ୍ଟାଫ୍ ମାନେ ମଧ୍ୟ ରହିକି ସେମାନେ କାର୍ଯ୍ୟକ୍ରମର ସବୁ ସମ୍ପୂର୍ଣ୍ଣ ସୁରୁଖୁରୁ ଯେଉଁ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମାଧାନ କରିବା ପାଇଁ ଚେଷ୍ଟା ବି କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି। ତାଙ୍କ ସୁବିଧା ପାଇଁ ଏଇଟା କରାଯାଉଛି। ଯାହା ବି କରାଯାଉଛି ଜନସାଧାରଣ ସୁବିଧା ଦୃଷ୍ଟିରୁ କରାଯାଉଛି।